ଦେଖ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ମେନ୍ସୁରେସନ ବଢ଼େଇବା। ତ୍ରିକୋଣମିତି ପାଇଯାଇଛି। ଆଜି ଆମେ ମେନ୍ସୁରେସନ ପରିମିତିଟି ଚାପ୍ଟରଟିକି ଏଥର କଷିଯିବା। ତମର ପରିମିତିରେ ଆଗେ ଦେଇଛି ବୃତ୍ତ ବାବଦରେ। ଆଜି ସେ ବୃତ୍ତର ସମସ୍ତ ସୂତ୍ର ଗୁଡ଼ିକ ଲେଖିଦେଇଛି। ଦେଖୁଛ କେତେ ଗୁଡ଼ିଏ ସୂତ୍ର ରହିଛି। ଏ ସୂତ୍ରକୁ ଦେଖି ଦେଖି ଆମେ ଇଏ କରିଯିବା କଥା। କିନ୍ତୁ ବୃତ୍ତର ସୂତ୍ର କୌଣସି କଷ୍ଟ ନୁହଁ। ସେଇ ଜମା ତିନିଟା ଚାରିଟା ଧାଡ଼ି ମନେ ରଖିଦେଲେ ଛା ତମେ ଏଥରକ କହିଯିବ। କେମିତି କହିବ ନା, ଯଦି ବୁଝିପାରିଥାଉ, ଚିତ୍ରରୁ ଯଦି ବୁଝିପାରିବ ସୂତ୍ର କ'ଣ, ତାହେଲେ ତମେ ସମସ୍ତ ଏ ସୂତ୍ର ଗୁଡ଼ିକ ତମେ କହିଦେଇ ପାରିବ। ଆଉ ତାକୁ ଟିକେ ବାରମ୍ବାର ଇଏ କରିବା ଉଚିତ। ଦେଖ, ଆଜି ଆମେ ପଢ଼ିବା ବୃତ୍ତ। ବୃତ୍ତର କ'ଣ କ'ଣ ପଢ଼ିବା? ବୃତ୍ତ ପଢ଼ିବା, ତା ଚାପ ପଢ଼ିବା, ବୃତ୍ତକଳା ପଢ଼ିବା ଆଉ ବୃତ୍ତଖଣ୍ଡ ପଢ଼ିବା। ଆଗେ ଦେଖିବା ବୃତ୍ତ କାହାକୁ କହନ୍ତି। ଆଗେ ଦେଖିବା ବୃତ୍ତ କାହାକୁ କହନ୍ତି। ବୃତ୍ତ ହେଉଛି ଗୋଟିଏ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ଏକ ସେଟ୍ ଅଟେ। ଏଇଟା ହେଉଛି ବୃତ୍ତର ଠିକ ଡେଫିନେସନଟି। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ, ଦେଖ, ନିର୍ଦ୍ଦିଷ୍ଟ ବିନ୍ଦୁ ମାନେ ତା କେନ୍ଦ୍ର, ସମଦୂରବର୍ତ୍ତୀ ଯେତେ ବିନ୍ଦୁ ରହିଲେ ତାଙ୍କର ଗୋଟେ ସେଟ୍ ହେଉଛି ବୃତ୍ତ। ଏଥର ବୃତ୍ତ କହିଲେ କ'ଣ ବୁଝିପାରୁଛ? ବୃତ୍ତ ଏକ ଜ୍ୟାମିତିକ ଚିତ୍ର, ଯାହାକି ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ଏକ ସେଟ୍ ଅଟେ। ବୃତ୍ତର ବ୍ୟାସାର୍ଦ୍ଧ is equal to R ହେଲେ ବ୍ୟାସ is equal to 2R। ଏଇଟା ହେଉଛି ଅସର ଧାଡ଼ିଟି। ଏଇଟାକୁ ସବୁବେଳେ ଆମକୁ ଦେଖିବାକୁ ପଡ଼ିବ। ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍ ହେଲେ, ବୃତ୍ତର ବ୍ୟାସାର୍ଦ୍ଧକୁ ସବୁବେଳେ ଆର୍ ଧରାଯାଏ। ତା ବ୍ୟାସ ହବ ବ୍ୟାସାର୍ଦ୍ଧର ଦି ଗୁଣ 2R। ତାର ବୃତ୍ତର ପରିଧି ହବ 2 ପାଏ ଆର୍। ଟୁ ତ ଟୁ, ପାଏ ତ ଜାଣିଛ, ପାଏର ମୂଲ୍ୟ 22.7। ଆହୁରି ବି ପାଏର ବିଭିନ୍ନ ମୂଲ୍ୟ ଅଛି, ତମ ପ୍ରଶ୍ନ ସହିତ ସେ ଦେଇ ଦେଇଥିବ ପାଏର ମୂଲ୍ୟ ଏଠି କେତେ, ପ୍ରଶ୍ନରେ ସେ ଲେଖି ଦେଇଥିବ। ଆଉ ଯୋଉଠି କିଛି ଲେଖିନଥିବ ପାଏର ମୂଲ୍ୟ, ଆମେ ସେଠି ପାଏର ମୂଲ୍ୟ ଧରିବା 22.7। ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର। ଏଇ ତିନୋଟି ହେଉଛି ସୂତ୍ର। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ ତା ପରିଧି ହେବ 2 ପାଏ ଆର୍, କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର। ଏଇ ତିନୋଟିକି ମୁଖସ୍ଥ କରିଦିଅ, ଆଉ କିଛି ଦରକାର ନାହିଁ। ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍ ହେଲେ ତା ପରିଧି ହେବ 2 ପାଏ ଆର୍ ଆଉ ତାର କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର। ସୂତ୍ର କହିଲେ ଏଇ ତିନୋଟି, ଏଇ ତିନୋଟିରୁ ସେ ହଜାର ସୂତ୍ର ବାହାରିଛି। ତାକୁ କେବଳ ବୁଝିବ, କିନ୍ତୁ ଏ ତିନିଟା ପାଣି ଭଳି ମୁଖସ୍ଥ। ବୃତ୍ତର ଆଉ ଥରେ କହିଦଉଛି, ବୃତ୍ତର ବ୍ୟାସାର୍ଦ୍ଧ is equal to ଆର୍ ହେଲେ ତା ପରିଧି ହେବ 2 ପାଏ ଆର୍ ଆଉ ତାର କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର। ତାପରେ ଦେଖିବା ଐକ୍ୟ କେନ୍ଦ୍ରିକ ବୃତ୍ତ। ମାନେ ଏଠି ଦିଟା ବୃତ୍ତ ଅଛି, ସେ ଦିଟାଙ୍କ ବୃତ୍ତର କେନ୍ଦ୍ରବିନ୍ଦୁ ଗୋଟିଏ, ତେଣୁ ଆକୁ କହନ୍ତି ଐକ୍ୟ କେନ୍ଦ୍ରିକ ବୃତ୍ତ। ଐକ୍ୟ କେନ୍ଦ୍ରିକ ବୃତ୍ତ ହେଲେ ଏଠି ବଳୟ ବାହାରି ପଡୁଛି, ଗୋଟେ ରିଙ୍ଗ ଭଳିଆ, ମୁଦି ଭଳିଆ, ୟାକୁ କହନ୍ତି ବଳୟ। ଆଚ୍ଛା, ଏଠି ଯେତେବେଳେ ଦିଟା ବୃତ୍ତ ଦେଲା, ଗୋଟା ଦେଲା ଭିତର ବୃତ୍ତ, ଗୋଟା ଦେଲା ବାହାର ବୃତ୍ତ। ଭିତର ବୃତ୍ତଟା ସାନ, ବାହାର ବୃତ୍ତଟା ବଡ଼। ତେଣୁ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଯଦି ଆର ଧରିବା, ତା ପରିଧି ହେବ 2 ପାଏ ସାନ ଆର୍, ତା କ୍ଷେତ୍ରଫଳ ହେବ ପାଏ ସାନ ଆର୍ ସ୍କୋୟାର। ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ବଡ଼ ଆର୍ ଧରାଯାଏ, ମନେ ରହିଲା? ତାହେଲେ ତା ପରିଧି ହେବ 2 ପାଏ ବଡ଼ ଆର୍, କ୍ଷେତ୍ରଫଳ ହେବ ପାଏ ବଡ଼ ଆର୍ ସ୍କୋୟାର। ଆ ଦେହରେ କ'ଣ ଅଛି? ସେଇ ଗୋଟିଏ ସୂତ୍ରରୁ ଆଇଛି ନା ନାହିଁ? ଭିତର ବୃତ୍ତର ବ୍ୟାସାର୍ଦ୍ଧ is equal to ସାନ ଆର୍ ହେଲେ ତା ପରିଧି ହବ 2 ପାଏ ସାନ ଆର୍, ତା କ୍ଷେତ୍ରଫଳ ହବ ପାଏ ଆର୍ ସ୍କୋୟାର, ସାନ ଆର୍ ସ୍କୋୟାର। ବାହାର ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲେ ତା ପରିଧି ହବ 2 ପାଏ ବଡ଼ ଆର୍, ତା କ୍ଷେତ୍ରଫଳ ହବ ପାଏ ବଡ଼ ଆର୍ ସ୍କୋୟାର। ତାହେଲେ ବଳୟର କ୍ଷେତ୍ରଫଳ କେତେ ହବ ନା ଏ ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ ଭିତର ବୃତ୍ତର କ୍ଷେତ୍ରଫଳ। ମୁଁ ଖାଲି ଖେ ଲେଖିଦେଇଛି, ବାହାର ବୃତ୍ତର ଖେ ମାଇନସ ଭିତର ବୃତ୍ତର ଖେ। କ୍ଷୟ ମାନେ କ୍ଷେତ୍ରଫଳ। ବାହାର ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଏ ବଡ଼ ଆର୍ ସ୍କୋୟାର। ଭିତର ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଏ ସାନ ଆର୍ ସ୍କୋୟାର। ସେଇଆକୁ ଫେଟିଦେବ। ତାପରେ ଆର ବାଇ ବାହାରିବ। କଣ ହବ ନା ପାଏ କମନ ନେଲେ ବଡ଼ ଆର୍ ସ୍କୋୟାର ମାଇନସ ସାନ ଆର୍ ସ୍କୋୟାର। ଏଠୁ ପଡ଼ିଲା A square minus B square, ପାଏ ବଡ଼ ଆର୍ ପ୍ଲସ୍ ସାନ ଆର୍ ଇଣ୍ଟୁ ବଡ଼ ଆର୍ ମାଇନସ ସାନ ଆର୍। ଏଇଟା ଜାଣିଗଲେ ତମେ ଏଥର ତା ତଳକୁ ଯଦି ଦରକାର ହେଲା ପକେଇଲ। ବୁଝିପାରିଲ ନା ନାହିଁ? କିନ୍ତୁ ଏ ସୂତ୍ରଟା ବଳୟର କ୍ଷେତ୍ରଫଳ ପାଏ ବଡ଼ ଆର୍ ସ୍କୋୟାର ମାଇନସ ପାଏ ସାନ ଆର୍ ସ୍କୋୟାର, ଏଇଥିରୁ ତ ଆସିଲା। ଆଉ ଆ ଦେହରେ କଷ୍ଟ କ'ଣ ଅଛି? ପାଏ ଆଉ ତାକୁ ଆହୁରି ସହଜ କଲେ ପାଏ କମନ ନେଇଗଲେ ବଡ଼ ଆର୍ ସ୍କୋୟାର ମାଇନସ ସାନ ଆର୍ square, A square minus B square ସାନ A plus B into A minus B, ପାଏ ବଡ଼ ଆର୍ ପ୍ଲସ୍ ସାନ ଆର୍ ପାଏ ଏ ଇଣ୍ଟୁ ବଡ଼ ଆର୍ ମାଇନସ ସାନ ଆର୍। ଇଏ ଜାଣେ ବୃତ୍ତର ସମସ୍ତ ସୂତ୍ର ଏଇଠୁ ପାଇଗଲା। ତାପରେ ଦେଖିବା ବୃତ୍ତ କଳା କ'ଣ, ବୃତ୍ତଖଣ୍ଡ କ'ଣ। ଆକୁ ପିଲାମାନେ ଜମା ବୁଝିପାରନ୍ତିନି। କାହିଁକି ନା ମୁଁ ଦେଖିଛି ବୃତ୍ତ କଳା ଆଉ ବୃତ୍ତଖଣ୍ଡ କ'ଣ। ବୃତ୍ତ କଳା ତ କଳା, ପୁଣି ଖଣ୍ଡ କିଏ ତା ଭିତରେ, ବୃତ୍ତ ଖଣ୍ଡ କିଏ ସେ ଆସିଲା, କ'ଣ ହେଲା ଆମେ କିଛି ବୁଝିପାରୁନୁ। ଦେଖ, ବୃତ୍ତକଳା ଆଉ ବୃତ୍ତଖଣ୍ଡ ଦିଟାଙ୍କ ବୁଝିବାକୁ ଅତି ସହଜ। ବୃତ୍ତକଳା ହଉଛି, ଦେଖ ଏଇ ଟୋଟାଲ ଚିତ୍ରଟା ଓ ମୁଁ ଯୋଉ ଚଲଉଛି, ଏ ଦେଖ OAXB, ଏଇଟା ହଉଛି ଗୋଟେ ବୃତ୍ତ କଳା। ବୁଝିପାରିଲ? ଏଇଟା ହେଲା ବୃତ୍ତର ଚାପ, ଏ ଯୋଉ ବଙ୍କାଟା ଯୋଉ ପରିଧି ଭଳିଆ ଦେଖାଯାଉଛି, ପରିଧିର ଗୋଟେ ଚାପ ଏ, ଆଉ ଇଏ ଦିଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଏ OAXB ହେଲା ବୃତ୍ତ କଳା। କିଏ ବୁଝିପାରିଲାନି କହିଲ? ଏଇ ବୃତ୍ତ କଳାରେ AXB ଯେତିକି ସବୁଜ ରଙ୍ଗ ଦିଆହେଇଛି, ଏଇଟା ହଉଛି ବୃତ୍ତଖଣ୍ଡ। ତାହେଲେ ବୃତ୍ତକଳା କହିଲେ ଆମେ କଣ ବୁଝିଲେ? ଇଏ ତ୍ରିଭୁଜ ଯୁକ୍ତ ଇଏ ବୃତ୍ତଖଣ୍ଡ, ଏ ମିଶିକିରି ହେଲା ବୃତ୍ତକଳା। ଏଥର ଭଲକିରି ବୁଝିପାଇଲ ନା ବୁଝିପାଇଲନି? ଏଇଠି ଭଲକିରି ବୁଝ, ବୃତ୍ତ କଳା କଣ, ବୃତ୍ତଖଣ୍ଡ କଣ। ବୃତ୍ତ କଳା ହେଲା ଏ ଟୋଟାଲଟା, ଇଏ ତ୍ରିଭୁଜ ପ୍ଲସ ଏ ବୃତ୍ତଖଣ୍ଡ, ଏଇ ଦିଟାଙ୍କ ମିଶିକିରି ହଉଛି ବୃତ୍ତକଳା। ଏ ବୃତ୍ତକଳାର ବିଭିନ୍ନ ସୂତ୍ର ଆମର ଅଛି, କିନ୍ତୁ ବୃତ୍ତଖଣ୍ଡର କିଛି ସୂତ୍ର ନାହିଁ। ତାର ଏଲ ଠେଇଁ କିଛି ଦରକାର, ମାନେ ଚାପ ଠେଇଁ କିଛି ଦରକାର ନାହିଁ, କି ବ୍ୟାସାର୍ଦ୍ଧ ଠେଇଁ କିଛି ଦରକାର ନାହିଁ। ସେ କେବଳ ତାର କ୍ଷେତ୍ରଫଳ ବାହାରିବ କଣ? ଇଏ ବୃତ୍ତକଳାର କ୍ଷେତ୍ରଫଳରୁ ଇଏ ତ୍ରିଭୁଜର କ୍ଷେତ୍ରଫଳ ବାହାର ଫେଡ଼ିଦେଲେ ହବ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏତିକିଟି ମାତ୍ର ତମର ଦରକାର। ତାକୁ ଆମେ ଆପରକୁ ବୁଝିବା। ତାହେଲେ ବୁଝିପାରିଲ, ଏଇ ଯୋଉ OAXB, ଏଇଟା ହେଲା ବୃତ୍ତକଳା। ଏ ବୃତ୍ତକଳା କହିଲେ କଣ? ଆ ଦେହରେ କେଇଟା କଥା ରହିଲେ ନା ଦିଟା କଥା। ଇଏ ତ୍ରିଭୁଜ ରହିଲା, ଆଉ ଏ ଯୋଉ ଗୋଟେ ଚକୁଳି ପିଠାର ଯଦି ଗୋଟିଏ ଖଣ୍ଡ, ଗୋଟିଏ ଧାର ସେଟା ରହିଲା, ବା ଚନ୍ଦ୍ର ଭଳିଆ ରହିଲା, ଚତୁର୍ଥୀ ଚନ୍ଦ୍ର ଭଳିଆ। ଇଏ ଦିଟାଙ୍କ ମିଶିକିରି ହଉଛି ବୃତ୍ତ କଳା। କିନ୍ତୁ ଏଇ ଏତିକି ଖାଲି ଏ ବଙ୍କାଟା, ଏ ସବୁଜ ରଙ୍ଗ ଯେତିକି ଦିଆହେଇଛି, ଏଇ ଏତିକିଟା ହଉଛି ବୃତ୍ତଖଣ୍ଡ। ଆଉ ଥିଟା ହେଲା କେନ୍ଦ୍ରରେ ଯେତିକି କୋଣ ଅଙ୍କନ କରିବ, ଥିଟା ଡିଗ୍ରୀ। ଆଉ OA, OB, OA ଆଉ OB, ଏ ଦିଟା ବ୍ୟାସାର୍ଦ୍ଧ ଆର୍, ଆଉ ଏ ଦିଟା ହଉଛନ୍ତି ବ୍ୟାସାର୍ଦ୍ଧ ବା ଆର୍। ବୁଝିହେଲା? ଏଇଟାଟା ଆର୍, ଏଇଟାଟା ଆର୍।
ବୁଝିପାରିଲ ନା ନାହିଁ? ତାହେଲେ ଏହାକୁ ତ କହିଲି OAXB ଗୋଟା ବୃତ୍ତକଳା କହିଲେ କିଏ? ବୃତ୍ତକଳା କହିଲେ ତ୍ରିଭୁଜ ପ୍ଲସ୍ AXB ବୃତ୍ତଖଣ୍ଡ। ଏ ବୃତ୍ତଖଣ୍ଡ ନାଁ ହେଉଛି AXB। ଏଇ ଏତିକି, ଏଇ ଯୋଉ ଜହ୍ନର ଖଣ୍ଡିଆ ଅଂଶ ଭଳିଆ ଦେଖାଯାଉଛି। ଆଚ୍ଛା, ଆଉ ବୃତ୍ତକଳାର ଚାପ କହିଲେ ଏଲ୍। ଚାପଟା କହିଲେ ଏଉଠୁ ଆରମ୍ଭ ହେଇକିରି ଯୋଉ ବଙ୍କାଟା ଇଏ ପାଖରୁ ଆରମ୍ଭ ହେଇ ଏକ୍ସ ଦେଇକିରି ବି ପର୍ଯ୍ୟନ୍ତ ଯାଇଛି। ଏଇଟା ହେଲା ଚାପ, ଏଇଟା ହେଲା ଚାପ ବା ତାକୁ କହନ୍ତି ଏଲ୍। ଏଇଟା ହେଲା ଚାପ, ଏଇଟା ହେଲା ଆର୍, ଏଇଟା ହେଲା ଥିଟା, କେନ୍ଦ୍ରସ୍ଥ କୋଣ। ଏଇ ତିନିଟା କଥା ଦରକାର ବୃତ୍ତକଳାରେ ଆମର। ସେ ତିନିଟାକୁ ଭଲ କରି ଜାଣିଲ। ଏକରେ ଥିଟା ହେଲା କେନ୍ଦ୍ରସ୍ଥ କୋଣ, ଏଠି ଯେତେ ଡିଗ୍ରୀ ହେଇଥାଉ ଆକୁ କହନ୍ତି କେନ୍ଦ୍ରସ୍ଥ କୋଣ। ଆଉ ବ୍ୟାସାର୍ଦ୍ଧ ତ ଜାଣିଲା ଆର୍। ଆଉ ଏଲ୍ଟା ହଉଛି କେବଳ ଏଇ ଯୋଉ ବଙ୍କା ଅଂଶଟା, ଏ ସିଧାସଳ ରେଖା ନୁହଁ। ଏଇ ଯୋଉ ଏଇଟା ଏଲ୍ ହଉଛି ଚାପ, ଏଇଟା ଗୋଟେ ଚାପ। ତାହେଲେ ବୃତ୍ତକଳାର ଚାପ କହିଲେ ଏଲ୍, ଏ ଠାରୁ ଏକ୍ସ ମଧ୍ୟ ଦେଇକିରି ଯିବ ବି ପର୍ଯ୍ୟନ୍ତ, ଏଇ ଏତିକିଟା ହଉଛି ଏଲ୍। ବୁଝିହେଲା? ତାପରେ ଦେଖିବା ବୃତ୍ତକଳାର ଆଉ ବୃତ୍ତଖଣ୍ଡର କଣ ସବୁ ସୂତ୍ର ରହିଛି। ବୃତ୍ତକଳାର ଏଇ ଯୋଉ ଚାପ, ଏଇ ଯୋଉ ଚାପଟା ହେଇଛି ଯୋଉଟାକୁ ଆମେ କହୁଛେ L, L is equal to ତାର ସୂତ୍ର ଅଛି theta by 360 degree 2 pi r। 2 pi r ତା ଆମେ ଆଗରୁ ପଢିଛେ ପରିଧି 2 ଇଣ୍ଟୁ 22 7 ଇଣ୍ଟୁ ଆର୍ ବ୍ୟାସାର୍ଦ୍ଧ ଯେତିକି ଦେଇଥବ, ଆଉ ଥିଟା ଏଠି ଥିଟା ଯେତିକି ଡିଗ୍ରୀ ଦେଇଥବ, 60 ଡିଗ୍ରୀ ଦଉ, 90 ଡିଗ୍ରୀ ଦଉ, 30 ଡିଗ୍ରୀ ଦଉ, ସେତିକି ବିୟୋଗ ତକ 360 degree. Theta by 360 degree into 2 pi r। ବୃତ୍ତକଳାର ଚାପ ବା ଏଲ୍ is equal to କେତେ ବୁଝିପାରିଲ? ଏଲ୍ କହିଲେ ଏଇଟା, ଏଇ ଯୋଉ ବଙ୍କାଟା। ବୃତ୍ତକଳାର ପରିସୀମା କହିଲେ କିଏ ନା ଏ ଚାପଟା ଯୁକ୍ତ ଦୁଇ ବ୍ୟାସାର୍ଦ୍ଧ, ଏପଟେ ଗୋଟା ବ୍ୟାସାର୍ଦ୍ଧ, ଏପଟେ ଗୋଟା ବ୍ୟାସାର୍ଦ୍ଧ, ଏଇଟା ହଉଛି ବୃତ୍ତକଳାର ପରିସୀମା କହିଲେ ଚାରିପାଖ। ବୃତ୍ତକଳାର ପରିସୀମା କହିଲେ ବୃତ୍ତକଳାର ଚାପ ଯୁକ୍ତ ଦୁଇ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ଦୁଇ ଗୁଣ। ବା ବୃତ୍ତକଳାର ପରିସୀମା ହଉଛି ଏଲ୍, ଏ ଚାପଟାକୁ କହନ୍ତି ଏଲ୍, ଆଉ ଏ ପ୍ଲସ୍ 2 ଆର୍। ବୁଝିହେଲା? ଆଉ ବୃତ୍ତକଳାର ଚାପ ଜାଣିଲ ସିନା theta by 360 degree 2 pi r। ବୃତ୍ତକଳାର କ୍ଷେତ୍ରଫଳ ଠିକ ସେଇଆ theta by 360 degree pi r square କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ theta by 360 degree pi r square ବା ହାଫ ଏଲ୍ ଆର୍। ଏଲ୍ କହିଲେ ଚାପ ଇଣ୍ଟୁ ଆର୍ କହିଲେ ବ୍ୟାସାର୍ଦ୍ଧ, ହାଫ ଏଲ୍ ଆର୍। ତମର କୋଉଠି ଏଟା ଦରକାର ହବ, କୋଉଠି ଏଟା ଦରକାର ହବ, ଯୋଉଠି ଯୋଉଟା ତମକୁ ସୁବିଧା ହବ ସେଠି ପକେଇଦେଲ। ବୁଝିପାରିଲ? ତାପରେ ବୃତ୍ତକଳାର ଚାପର କୋଣ, ଏଇଟା ଥିଟା, ଏଇଟା ସି, ପାଏ ସି, ଥିଟା ରେଡିଆନ, ଏଇଟା L by R। Theta radian is equal କେତେ ହବ? ଏଲ୍ ବାଇ ଆର୍। ଏଇ ଏତିକି। ତାପରେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଦିଟା ବୃତ୍ତ, ଗୋଟା ବୃତ୍ତକଳା ଦିଟାଙ୍କ ଦେଇଥବ ଯେମିତି ବଳୟ, ସେଠି କ୍ଷେତ୍ରଫଳର ଅନ୍ତର ଖାଲି ମନେ ରଖ କଣ? ଥିଟା ବାଇ 360 ଡିଗ୍ରୀ ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ଥିଟା ବାଇ 360 ଡିଗ୍ରୀ ପାଏ ସାନ ଆର୍ ସ୍କୋୟାର। ଆମେ ଯେମିତି ଏଠି ବୁଝେଇଥିଲେ ବଳୟର କ୍ଷେତ୍ରଫଳ ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ପାଏ ସାନ ଆର୍ ସ୍କୋୟାର। ଏଠି ଖାଲି ରହିବ ଥିଟା ବାଇ 360 ଡିଗ୍ରୀ ପାଏ ବଡ଼ ଆର୍ ସ୍କୋୟାର, ଥିଟା ବାଇ 360 ଡିଗ୍ରୀ ପାଏ ସାନ ଆର୍ ସ୍କୋୟାର। ବଳୟର କ୍ଷେତ୍ରଫଳ ଯେତିକି, ଖାଲି ତା ପୂର୍ବରୁ ରହିବ ଥିଟା ବାଇ 360 ଡିଗ୍ରୀ, ଆ ଦେହରେ ରହିବ, ଆ ଦେହରେ ରହିବ। ତାପରେ ଆଉ ପୁଣି ତାର କଣ ଅଛି ନା ହାଫ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବଡ଼ ଆର୍ ମାଇନସ୍ ସାନ ଆର୍, ଆଉ ଚାପ ଦ୍ୱୟର ସମଷ୍ଟି, ଦିଟା ଚାପକୁ ମିଶେଇ ଦେବା। ବୁଝିପାରିଲ? ହାଫ ଚାପ ଦ୍ୱୟର ଅନ୍ତର ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏଟା ହେଇପାରିବ, ନହେଲେ ଏଟା ବି ହେଇପାର। ଏଠି ଗଲା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ଏଠି ଗଲା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏଠି ଗଲା ଚାପ ଦ୍ୱୟର ସମଷ୍ଟି, ଏଠି ଗଲା ଚାପ ଦ୍ୱୟର ଅନ୍ତର। ଯଦି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ପକେଇବ ତାହେଲେ ଚାପ ଦ୍ୱୟର ସମଷ୍ଟି ହବ। ଯଦି ଚାପ ଦ୍ୱୟର ଅନ୍ତର ହବ, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହବ।
ତମେ କହିବ ଏଟାରୁ କ'ଣ କେମିତି ହେଉଛି? ଏଇଟାକୁ ତମେ ଏତେ ସେ ବିଷୟରେ ଓରିଡ଼ି ହେବା ବ୍ୟବସ୍ଥା ଏ ନାହିଁ। ଦେଖ, ଆକୁ ଟିକେ କରିବାକୁ ସମୟ ଟିକେ ଲାଗିବ। ଥିଟା ବାଇ 360 ଡିଗ୍ରୀ ପାଏ ଉଭୟ ପଟରୁ କମନ ଗଲେ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର ରହିବ। ପୁଣି ତାକୁ ଥିଟା ବାଇ 360 ଡିଗ୍ରୀ ଯେଉଁ ଚାପ ତାର ଟୁ ପାଇ ଆର୍, ଉପରେ ଦୁଇ ତଳେ ଦୁଇ ଗୁଣି ଏଇ ସୂତ୍ର ଫାଇନାଲ। ଏଇ ସୂତ୍ର ଦୁଇଟାଙ୍କ ବାହାରିଲା। ତେମେ ଖାଲି ଏତିକି ମନେ ରଖ, ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ଥିଟା ବାଇ 360 ଡିଗ୍ରୀ ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ଥିଟା ବାଇ 360 ଡିଗ୍ରୀ ପାଏ ସାନ ଆର୍ ସ୍କୋୟାର ବା ହାଫ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି ବା ହାଫ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏଇ ଏତିକି ସମସ୍ତ ହେଉଛି ବୃତ୍ତର ସୂତ୍ର। ଆକୁ ତମେ ଖାଲି ଏଇ ତିନିଟା ହେଇଗଲେ, ବ୍ୟାସାର୍ଦ୍ଧ, ପରିଧି, କ୍ଷେତ୍ରଫଳ, ଏଇ ତିନିଟା ହେଇଗଲେ ତିନିଟାରୁ ସବୁ ବାହାରିଛି। ଆଉ ଗୋଟେ କଥା ବୁଝିବେ ଏଠି, ବୃତ୍ତ କଳା କିଏ ସେ, ବୃତ୍ତଖଣ୍ଡ କିଏ? ଏ ବୃତ୍ତଖଣ୍ଡ ହେଉଛି ବୃତ୍ତ କଳାର ଗୋଟିଏ ଅଂଶ। ଏଇ ଯୋଉ ବଙ୍କା ଅଂଶଟି, ଇଏ ତ୍ରିଭୁଜ ଯୁକ୍ତ ଏ ବଙ୍କା ଅଂଶ ମିଶିକିରି ହବ ବୃତ୍ତକଳା। ଏ ବଙ୍କା ଅଂଶକୁ ଆମେ କହୁଛୁ ବୃତ୍ତଖଣ୍ଡ। ଆର କେବଳ କ୍ଷେତ୍ରଫଳରେ ଦରକାର, ଆର ଏଲ୍ ଠେଇଁ ଆର୍ ଠେଇଁ କିଛି ସମ୍ପର୍କ ନାହିଁ। ଆମର ସୂତ୍ର ସେ ବାବଦରେ କୌଣସି ନାହିଁ। ଏଇ ଏତିକି ବୁଝିପାଇଲ? ତାକୁ ଟିକେ ଲେଖି ନେଇଯାଅ। ନ ଲେଖିଲେ ତମେ କରିବ କେମିତି? ତାପରେ ଆମେ ଯିବା ଏକ୍ଜାମ୍ପଲ ଉପରକୁ। ଏକ୍ଜାମ୍ପଲ 1, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ତାର ବ୍ୟାସ, ପରିଧି ଆଉ କ୍ଷେତ୍ରଫଳ କେତେ? ଅଙ୍କଟି ପାଇଗଲ, ପ୍ରଶ୍ନଟି। ତାପରେ ତମେ ଆଗେ ଗୋଟେ ଚିତ୍ରଟି କରିଦେବ ଗୋଟେ ବୃତ୍ତର। କରି ତା କେନ୍ଦ୍ର ଚିହ୍ନ ଦେବ ଓ ହେଲା। ଆଉ ତାର ଗୋଟେ ବ୍ୟାସାର୍ଦ୍ଧ ଦେଇଛି। ଏ କେନ୍ଦ୍ର ଠାରୁ ପରିଧି ପର୍ଯ୍ୟନ୍ତ ଦୂରତା ହେଉଛି ବ୍ୟାସାର୍ଦ୍ଧ ଆର୍। ଲେଖିବା କ'ଣ? ତମେ ପ୍ରତ୍ୟେକ ପ୍ରଶ୍ନରେ ପ୍ରତ୍ୟେକ ଉତ୍ତର ଲେଖିଲା ବେଳେ ତାକୁ ଲେଖିବାକୁ ଭୁଲିବ ନାହିଁ। ଓ ଏକ ବୃତ୍ତର କେନ୍ଦ୍ର। OA is equal to ବ୍ୟାସାର୍ଦ୍ଧ is equal to R is equal to 21 ସେମି। ତମେ ପ୍ରତ୍ୟେକ ପ୍ରଶ୍ନରେ ଏଇଭଳିଆ ଲେଖିବ। ଆଉ ଆମେ କିନ୍ତୁ ପଢ଼େଇଲା ବେଳେ ଏତେଟା ଲେଖି ହବନି, ତମକୁ କହିଦିଆହଉଛି ପରିଚୟଟି ଲେଖିବ ଆଗେ। ଓ ଏକ ବୃତ୍ତର କେନ୍ଦ୍ର, OA is equal to ବ୍ୟାସାର୍ଦ୍ଧ is equal to R is equal to 21 ସେମି ହେଲେ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ is equal to 2R is equal to 2 into R ହେଲା 21 ସେମି। 21 ଦୁନେ 42 ସେମି। ଗୋଟିଏ ଉତ୍ତର ଆମେ ପାଇଲେ। ତାପରେ ବୃତ୍ତର ପରିଧି, ବୃତ୍ତର ପରିଧି is equal to 2 pi r, 2 କୁ 2 into pi କହିଲେ 22 1 7 into r କହିଲେ 21 ସେମି। 7କୁ 21 କାଟିଲେ 3, କେତେ? 3 ଦୁନେ 6, 2200 କେତେ?
132 ସେମି। ଦ୍ୱିତୀୟ ଉତ୍ତରଟି ପାଇଗଲେ। ଏଥରକ ଆସିବା ତୃତୀୟ। ବୃତ୍ତର କ୍ଷେତ୍ରଫଳ is equal to pi r square। ପାଇ କହିଲେ 22 ତ 7 ଇଣ୍ଟୁ ଆର୍ ସ୍କୋୟାର କହିଲେ 21ର ସ୍କୋୟାର, 21ର ସ୍କୋୟାର। ତାମାନେ 22 ତ 7 ଗୁଣନ 21 ଗୁଣନ 21। ବୁଝିହେଲା? 7କୁ 21ରେ କାଟିଲେ କେତେ ହେଲା? 3। 21ରେ 3 ଗୁଣିଲେ 63, 63ରେ 22 ଗୁଣିଦେବା। 2 3 6, 6 ଦୁନେ 12, 2 3 6, 6 ଦୁନେ 12, 6 6 2 8, 2 1 3, 13, 1386 କଣ ହବ? ବର୍ଗ ସେମି। କ୍ଷେତ୍ରଫଳ ଯେତେବେଳେ ବର୍ଗ, ପରିଧି କେବଳ ସାଧା, ବର୍ଗ ସେମି। ଆନ୍ସର ପାଇଗଲେ ତିନିଟା ଅଙ୍କ। ଏକ୍ଜାମ୍ପଲ 2, ଶଗଡ଼ ଚକର ଅର 91 ସେମି, ଚକଟି 45 ଥର ଘୁରିଲେ କେତେ ବାଟ ଯିବ? ଏଇଟା ହେଲା ଗୋଟେ ଶଗଡ଼ ଚକ, ଏଇଟା ହେଲା ତା ଅର। ଅର କହିଲେ ଏଇଟା ତା ଅର ବା ବ୍ୟାସାର୍ଦ୍ଧ, ଆମେ ତାକୁ କହିବା ବ୍ୟାସାର୍ଦ୍ଧ। ଶଗଡ଼ ଚକର ଅର ସମାନ ବ୍ୟାସାର୍ଦ୍ଧ। ସମାନ ଆର ସମାନ 91 ସେମି। ଚକଟି ଏକଥର ଘୁରିଲେ ତାହାର ପରିଧି ପରିମିତ ବାଟ ଯିବ। ଏ ଚକଟିକି ଆମେ ଯଦି ଥରେ ଉଡ଼େଇବା, ତା ପରିଧି ଯେତିକି ସେତିକି ବାଟ ସେ ଯିବ। ତାହେଲେ ପରିଧି is equal to 2 pi r is equal to 2 into 22 ତ 7 ଇଣ୍ଟୁ ଆର୍ ହେଲା 91। 91କୁ 7ରେ କାଟିଲେ 13। ତାହେଲେ 13 ଦୁନେ 26, 26 କି 22ରେ ଗୁଣିଦେବା। 26 ଗୁଣନ 22, 6 ଦୁନେ 12, 2 ରଖି ନେଲା 1, 2 ଦୁନେ 4, 1 5, ଏଠି ବି ହବ ସେଇ 52, 2 5 2 7 5, 572 ସେମି, 572 ସେମି।
ଏକ ଥର ଘୁରିଲେ ଯାଏ 572 ସେମି। 45 ଥର ଘୁରିଲେ ଯାଏ ସେମାନେ 572 ଗୁଣନ 45 ଗୁଣନ 45 ଗୁଣ 5 ଦୁନେ 10ରୁ 0 ରଖିନେଲା 1, 5 ସତା 35, 1 36ରୁ 6 ରଖିନେଲା 3, 5 ପଞ୍ଚା 25, 3 28, 4 ଦୁନେ 8, 4 ସତା 28ରୁ 8 ରଖିନେଲା 2, 4 ପଞ୍ଚା 20, 2 22, 0 8 14ରୁ 4 ରଖିନେଲା 1, 8 8 16, 1 17ରୁ 7 ରଖିନେଲା 1, 2 2 4, 1 5 2 ସମାନ 257.257 40 ସେମି। ଶେଷ ଆଡ଼ୁ ଦୁଇଟା ସାଇଡ଼ ଦେଇଦେବା। ସେଣ୍ଟିମିଟର ଡେସିମିଟର ଗଲା, ଏଇ ଦୁଇଟା ହେଲା ମିଟର, ସମାନ 257 ମିଟର 40 ସେମି। ଆନ୍ସର।